ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ଧୀରେ ଧୀରେ କମୁଛି, ହେଲେ ବିପଦ ଟଳିନି। ଏଭଳି ସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଅଭିଯାନ #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଶର୍ମିଷ୍ଠା ରାଉତଙ୍କ ସମେତ 4 ଜଣଙ୍କୁ 5 ଦିନିଆ ରିମାଣ୍ଡ। 4 ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟ। ଆଜିଠାରୁ ସମସ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ, ଝୁନା ଭୋଇ, ନିରଞ୍ଜନ ସେଠୀ, ରଞ୍ଜନ ନାୟକଙ୍କୁ ନେଇ ଅଧିକ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ବିଶେଷ କରି ନିରଞ୍ଜନ ଏବଂ ଶର୍ମିଷ୍ଠାଙ୍କୁ ମୁହାଁମୁହିଁ ଜେରା କରିପାରେ କ୍ରାଇମବ୍ରାଞ୍ଚ। ପୂର୍ବରୁ ନିରଞ୍ଜନ ସେଠୀ ଏବଂ ରଞ୍ଜନ ନାୟକଙ୍କୁ ଗିରଫ କରାଯାଇଥିବା ବେଳେ ସୋମବାର ଦିନ ଶର୍ମିଷ୍ଠା ରାଉତ ଏବଂ ଝୁନା ଭୋଇଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଏହାପରେ ଦୁହିଁଙ୍କୁ କୋର୍ଟରେ ହାଜର କରାଯାଇଥିଲା ଏବଂ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲକୁ ପଠାଇ ଦିଆଯାଇଛି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଶର୍ମିଷ୍ଠା ରାଉତଙ୍କ ସମେତ 4 ଜଣଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ ଏବଂ 4 ଅଭିଯୁକ୍ତଙ୍କୁ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟ। ତେବେ 5 ଦିନିଆ ରିମାଣ୍ଡରେ ନେଇ ଅଧିକ ତଥ୍ୟ ହାସଲ କରିବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ ଏବଂ ଅନୁମାନ କରାଯାଉଛି କି ନିରଞ୍ଜନ ଏବଂ ଶର୍ମିଷ୍ଠାଙ୍କୁ ମୁହାଁମୁହିଁ ମଧ୍ୟ ଜେରା କରାଯାଇପାରେ କ୍ରାଇମବ୍ରାଞ୍ଚ ଟିମ୍ ଦ୍ୱାରା। ତେବେ ସୋମବାର ଦିନ ଶର୍ମିଷ୍ଠା ରାଉତ ଏବଂ ଝୁନା ଭୋଇଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ତାପରେ ଦୁହିଁଙ୍କୁ କୋର୍ଟରେ ହାଜର କରାଯାଇଥିଲା ଏବଂ ଜାମିନ ନାମଞ୍ଜୁର ହେବାରୁ ଉଭୟଙ୍କୁ ଜେଲକୁ ପଠାଇ ଦିଆଯାଇଛି। ଅଧିକ ଆଲୋଚନା କରିବା, ଭଦ୍ରକ କରେସ୍ପଣ୍ଡେଣ୍ଟ ତପନ ସ୍ୱାଇଁ ଅଛନ୍ତି ଆମ ଫୋନ୍ ଲାଇନରେ। ତପନ, ଅଧିକ ଅପଡେଟ୍ ଆପଣଙ୍କଠୁ।
ଦେଖନ୍ତୁ, ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କୁ କ୍ରାଇମବ୍ରାଞ୍ଚ ଗତକାଲି ଗିରଫ କରିଥିଲା। ସୋମବାର ସକାଳେ କ୍ରାଇମବ୍ରାଞ୍ଚ ଏବଂ ଭଦ୍ରକ ପୋଲିସର ଏକ ଟିମ୍ ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ନଳାଙ୍ଗରୁ ଗିରଫ କରିଥିଲା ଏବଂ ତାର ସହଯୋଗୀ ମଧ୍ୟ ଝୁନାକୁ ମଧ୍ୟ ଗିରଫ କରିଥିଲା। ଏବଂ ଗିରଫ ପରେ ତାଙ୍କୁ ପ୍ରଥମେ ଭଦ୍ରକ ବ୍ୟାରାକରେ ରଖାଯାଇଥିଲା ଏବଂ ସେଠୁ ତିହିଡି ଥାନାକୁ ନିଆଯାଇଥିଲା ଏବଂ ତିହିଡି ଥାନାରେ ତାଙ୍କୁ ପଚରାଉଚରା କରାଯାଇଥିଲା ଏବଂ ତାଙ୍କୁ ଗିରଫ ପରେ ସନ୍ଧ୍ୟାରେ ତାଙ୍କୁ ଚାନ୍ଦବାଲି ଜେଏମ୍ କୋର୍ଟରେ ହାଜର କରାଯାଇଥିଲା ଏବଂ କୋର୍ଟରେ ହାଜର କରାଯିବା ପରେ କ୍ରାଇମବ୍ରାଞ୍ଚର ଆବେଦନ କରିଥିଲେ 10 ଦିନ ତାଙ୍କୁ ରିମାଣ୍ଡରେ ନେବା ପାଇଁ, କିନ୍ତୁ ଜେଏମ୍ଏଫସି କୋର୍ଟ 4 ଜଣଙ୍କୁ 5 ଦିନ ରିମାଣ୍ଡର ଅନୁମତି ଦେଇଥିଲେ। ତାପରେ କାଲି ସନ୍ଧ୍ୟାରେ ଜେଏମ୍ଏଫସି କୋର୍ଟ ଚାନ୍ଦବାଲି ତାଙ୍କୁ ଏଇ ଆଦେଶ ଦେଲା ପରେ କ୍ରାଇମବ୍ରାଞ୍ଚକୁ ସେମାନଙ୍କୁ ଆଣିକି ଭଦ୍ରକ ଜେଲରେ ରଖାଯାଇଛି।
ଏବଂ ଅନୁମାନ କରାଯାଉଛି କି ପରବର୍ତ୍ତୀ ଯେତେବେଳେ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ ଅଧିକ ତଥ୍ୟ ମିଳିପାରେ ଏବଂ ମୁହାଁମୁହିଁ ଜେରାର କ'ଣ ବର୍ତ୍ତମାନ ଜଣାପଡୁଛି?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଯୋଉ 4 ଜଣଙ୍କୁ, ଝୁନା ଭୋଇ, ଶର୍ମିଷ୍ଠା ରାଉତ, ନିରଞ୍ଜନ ସେଠୀ ଏବଂ ରଞ୍ଜନ ନାୟକ, ଏଇ 4 ଜଣଙ୍କୁ ଯୋଉ 5 ଦିନ ରିମାଣ୍ଡରେ ନେବେ ଏବଂ ମୁହାଁମୁହିଁ ତାଙ୍କୁ ପଚରାଉଚରା ଚାଲିବ। ଏଇ ପଚରାଉଚରା ଯୋଉ କଥା କୁହାହଉଥିଲା, ଯୋଉ ମେମୋରି ଚିପ୍ କଥା, ଏବଂ ସେଇ ମେମୋରି ଚିପ୍ କଥା ବି ଆଲୋଚନା ହେବ ଏବଂ କଣ ପାଇଁ ଏଇ ଯୋଉ ମାନସ ସ୍ୱାଇଁଙ୍କୁ ହତ୍ୟା କରାଗଲା, କୋଉ କାରଣ ଯୋଗୁ ଏବଂ କିଏ ମାରିଲା, ସେଥିରେ କିଏ ସମ୍ପୃକ୍ତ ଅଛି, ସେ ସବୁର ତଦନ୍ତ କ୍ରାଇମବ୍ରାଞ୍ଚ କରିବ।
ବିଲକୁଲ, ଅନୁମାନ କରୁଛି କ୍ରାଇମବ୍ରାଞ୍ଚ କି ଯେଉଁ 5 ଦିନିଆ ରିମାଣ୍ଡ ଅବଧି ବର୍ତ୍ତମାନ ମିଳିଛି, ଅନୁମତି ଦେଇଛନ୍ତି ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟ, ତା ଭିତରୁ ଅଧିକ ତଥ୍ୟ ହାସଲ ହେବ ଏବଂ ନିରଞ୍ଜନ ସେଠୀ ଓ ରଞ୍ଜନ ନାୟକକୁ ଗିରଫ କରାଇବା ପରେ ନିରଞ୍ଜନ ଓ ଶର୍ମିଷ୍ଠାଙ୍କୁ ମୁହାଁମୁହିଁ ଜେରା କରିପାରେ କ୍ରାଇମବ୍ରାଞ୍ଚ, ଯାହା ଅନୁମାନ ରହୁଛି। ଧନ୍ୟବାଦ ତପନ ସବିଶେଷ ଆଲୋଚନା ପାଇଁ।